ସିଏସସି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କମନ୍ ସର୍ଭିସ ସେଣ୍ଟର ସ୍କିମ୍ ଏକ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମ ହୋଇଥିବା ବେଳେ ଏହା ମିଶନ ମୋଡ୍ରେ ପ୍ରୋଜେକ୍ଟ ଭିତରୁ ଅନ୍ୟତମ। ଦେଶର ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳର ନାଗରିକଙ୍କ ପାଇଁ ସେବା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପରି ସରକାରୀ ଯୋଜନା ସମ୍ପର୍କରେ ସେବା ଯୋଗାଇ ଆସୁଛି। ଏନେଇ ଗୁରୁବାର ଜୟଦେବ ଭବନ ପରିସରରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦିକା ଅମୃତ ମହୋତ୍ସବ ପାଳିତ ହୋଇଛି। ସମାଜରେ ଗୌରବମୟ ଅବଦାନ ଏବଂ ଏହାର ଗ୍ରାମସ୍ତରୀୟ ଏଣ୍ଟରପ୍ରାଇଜର କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଓଡ଼ିଶାର 24,000ରୁ ଅଧିକ କମନ୍ ସର୍ଭିସ ସେଣ୍ଟରରେ ସରକାରଙ୍କର ବିଭିନ୍ନ ସେବାମାନ ଲୋକଙ୍କ ପାଖରେ ପହଞ୍ଚାଉଥିବା ବେଳେ ଇ କମର୍ସ, ବୀମା କ୍ଷେତ୍ର, ଡିଜିପେ, ସାମାଜିକ ସୁରକ୍ଷା ସ୍କିମ୍ ସୁବିଧା ସହଜରେ ଯୋଗାଇ ଦିଆଯାଇପାରୁଛି। ଏହି ଅବସରରେ କାର୍ଯ୍ୟରତ ଅନେକ ଭିଏଲ୍ଇଏସ୍ ମାନଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। ଏହି ଅବସରରେ ସିଏସ୍ସିର ରାଜ୍ୟ ମୁଖ୍ୟଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିତ୍ୱ ସାମିଲ ହୋଇଥିଲେ। ରାଜ୍ୟର କୋଣ ଅନୁକୋଣରୁ ଭିଏଲ୍ଏସ୍ ମାନେ ଯୋଗ ଦେଇଥିଲେ।
ଆଜାଦିକା ଅମୃତ ମହୋତ୍ସବ ସେଲିବ୍ରେସନ୍ସ ହେଉଛି, ଯେଉଁଥିରେ କି ଆମେ ସେଲିବ୍ରେଟ୍ କରୁଛୁ କି ଡିଜିଟାଲ ଇଣ୍ଡିଆ ଯେଉଁ ଆମର ଷ୍ଟାର୍ଟ ହେଇଥିଲା 2014ରୁ, କି ଆମେ କେତେ ପ୍ରୋଗ୍ରେସ୍ କରିଛୁ ଆଣ୍ଡ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ଲୋକଙ୍କ ପାଖରେ କେତେ ସୁବିଧା ପହଞ୍ଚି ପାରିଛି ଆଉ ଲୋକ କେତେ ବେନିଫିଟ୍ ହେଇପାରୁଛନ୍ତି। ସୋ ସକ୍ସେସ୍ ଷ୍ଟୋରିକୁ ସେଲିବ୍ରେଟ୍ କରିବା ପାଇଁ ଆଜିର ଏଇ ଫଙ୍କସନ୍ ହେଉଛି।